ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଏଇ ଦେଖନ୍ତୁ, ଆଉ ଆପଣ ମାୟାବୀ ହେଇପାରନ୍ତି ତାର ଅନୁମାନ କରି ଅସୁରରାଜ ବାଣାସୁର ପୂର୍ବରୁ ନିଜର ମାୟାବୀ ଗୁପ୍ତଚର ମାୟାସୁରକୁ ଶୋଣିତପୁରର ଅନ୍ତରୀକ୍ଷରେ ମୁତୟନ କରିଛନ୍ତି। ଏଇ ଦେଖନ୍ତୁ, ଆଉ ଏବେ ନିଜେ ଅସୁରରାଜ ବାଣାସୁର କୌଣସି ମୁହୂର୍ତ୍ତରେ ବି ଏଇ କକ୍ଷକୁ ଆସିପାରନ୍ତି। ରାଜକୁମାର ଅନିରୁଦ୍ଧ, ଯେତେବେଳେ ଅସୁରରାଜ ନିଜେ ଏ କକ୍ଷକୁ ଆସିବେ, ସେତେବେଳେ ଆପଣ ସଶସ୍ତ୍ର ହୋଇ ବି ନିରସ୍ତ୍ର ସମକକ୍ଷ ହେଇଯିବେ। ରାଜକୁମାର ଅନିରୁଦ୍ଧ, ଆପଣ ତାଙ୍କୁ ନିଜ ମାୟାରେ ବି ଭ୍ରମିତ କରିପାରିବେନି, କାହିଁକି ନା ଅସୁରରାଜ ବାଣାସୁର ନିଜେ ମହାମାୟାବୀ ଅଟନ୍ତି। ଆପଣ କେଉଁଠି ବି ଲୁଚି ଯାଆନ୍ତୁ, କୌଣସି ରୂପ ଧାରଣ କରନ୍ତୁ, କିନ୍ତୁ ଅସୁରରାଜ ବାଣାସୁର ଆଖିରେ ଧୂଳି ଦେଇପାରିବେନି।
ନାରାୟଣ ନାରାୟଣ। ଜ୍ୟେଷ୍ଠ ଭ୍ରାତା, ସ୍ଥିତି ଗମ୍ଭୀର।
ସ୍ଥିତି ତ ଗମ୍ଭୀର ଦେବର୍ଷି, କିନ୍ତୁ କାହ୍ନା ମାନିଲେ ତ?
ଜ୍ୟେଷ୍ଠ ଭ୍ରାତା, ଅନିରୁଦ୍ଧ ନିଜର ଏବଂ ଉଷାକୁ ସୁରକ୍ଷା କରିବା ପାଇଁ ଆପଣଙ୍କ ଭଳି ପୂର୍ଣ୍ଣ ରୂପେ ସମର୍ଥ।
କିନ୍ତୁ ରୁକ୍ମିଣୀ, ଏ ସାମର୍ଥ୍ୟର ଉପଯୋଗିତା କ'ଣ ଯଦି ମୁଁ ନିଜ ପୌତ୍ର ଅନିରୁଦ୍ଧର ରକ୍ଷା ନ କରିପାରେ?
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଭଳି ମହାବଳବାନ ଏବଂ ଏ ଯୁଗର ଶ୍ରେଷ୍ଠ ଗଦାଧାରୀଙ୍କୁ ନା ଏତେ ଶୀଘ୍ର ନିରାଶ ହୋଇପଡ଼ିବା ଉଚିତ ଆଉ ନା ଏତେ ଶୀଘ୍ର ହାର ମାନିବା ଉଚିତ।
ହଁ ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଗଦାର ପ୍ରହାରରେ ତ ଶତ୍ରୁର ପରାଜୟ ଲୁଚି ରହିଛି। ସେଥିପାଇଁ ଶତ୍ରୁ ନିମନ୍ତେ ଚିନ୍ତା କରିବାଟା ବୃଥା।
ଜ୍ୟେଷ୍ଠ ଭ୍ରାତା, ପ୍ରଭୁଙ୍କ ପରମ ମିତ୍ର ପାର୍ଥ ଅର୍ଜୁନ ଜୟଦ୍ରଥ ବଧର ପ୍ରତିଜ୍ଞା କରିଥିଲେ, ସେତେବେଳେ ତାଙ୍କୁ ଜୟଦ୍ରଥ ନିକଟରେ ପହଞ୍ଚାଇ ପ୍ରଭୁ କହିଥିଲେ, ହେ ପାର୍ଥ, ଏ ହେଉଛି ଜୟଦ୍ରଥ ଆଉ ଇଏ ସୂର୍ଯ୍ୟ। ଠିକ୍ ସେମିତି ଉଚିତ ସମୟ ଆଗତ ହେଲେ ପ୍ରଭୁ କହିବେ, ଜ୍ୟେଷ୍ଠ ଭ୍ରାତା, ଏ ହେଉଛି ମାୟାବୀ ମାୟାସୁର ଆଉ ଇଏ ହେଉଛି ଆପଣଙ୍କ ଗଦା।
ଜ୍ୟେଷ୍ଠ ଭ୍ରାତା, ଇଏ ହଉଛି ମାୟାବୀ ମାୟାସୁର ଆଉ ଇଏ ହଉଛି ଆପଣଙ୍କ ଗଦା।
ନାରାୟଣ ନାରାୟଣ
ସେଇଥିପାଇଁ ମୁଁ କହୁଥିଲି ଉଷା ଯେ ସ୍ଥିତି ଅତି ଗମ୍ଭୀର।
ଏବେ କ'ଣ ହବ ଚିତ୍ରଲେଖା?
ଉଷା, ଏବେ ଆମକୁ ଏଠାରୁ ଶୀଘ୍ରାତି ଶୀଘ୍ର ଅସୁରରାଜ ଆସିବା ପୂର୍ବରୁ ବାହାରି ଯିବାକୁ ହେବ।
ତେବେ ଚାଲ, ବିଳମ୍ବ ନ କରି ଆମେ ଏଠାରୁ ବାହାରି ଯିବା।
ଏବେ କ'ଣ କରିବା? ଅନିରୁଦ୍ଧଙ୍କୁ କେମିତି ଲୁଚେଇବା?
କାହ୍ନା, ତୁ ତ କହୁଥିଲୁ ଚିତ୍ରଲେଖା ମହାମାୟାବିନୀ, କିନ୍ତୁ ଏସବୁ ଦେଖି ଲାଗୁଛି ଯେ ସେ ସାମାନ୍ୟ ମାୟାବିନୀ ନୁହେଁ। ଏ ଚିତ୍ରଲେଖା କିଛି କରୁନି କାହିଁକି ରେ କାହ୍ନା?
ଚିତ୍ରଲେଖା, କିଛି କର। ପିତାଶ୍ରୀ କୌଣସି ମୁହୂର୍ତ୍ତରେ ଏଠାକୁ ଆସିଯାଇପାରନ୍ତି।
ନାରାୟଣ ନାରାୟଣ। ପ୍ରଭୁ, ବାଣାସୁର ତ କକ୍ଷ ଆଡ଼କୁ ଯାଉଛି। ସେ କକ୍ଷରେ ଉଷା ଅନିରୁଦ୍ଧ ସହିତ ଅଛି, ଆଉ ମାୟାବିନୀ ଚିତ୍ରଲେଖା ବି ଏଇ ପରିସ୍ଥିତିକୁ ସମ୍ଭାଳିବାରେ ଅସମର୍ଥ। ବା ପ୍ରଭୁ ବା, ଆପଣଙ୍କର ଏ ନାଟକ ତ ଆହୁରି ରୋମାଞ୍ଚକର ମୋଡ଼ରେ ଦଣ୍ଡାୟମାନ।
ସେଠି ଅନିରୁଦ୍ଧର ପ୍ରାଣ ସଙ୍କଟରେ ଆଉ ଆପଣଙ୍କୁ ଇଏ ନାଟକ ଲାଗୁଛି?
ଚିତ୍ରଲେଖା, କିଛି କର। ପିତାଶ୍ରୀ କୌଣସି ମୁହୂର୍ତ୍ତରେ ଏଠାକୁ ଆସିପାରନ୍ତି। ତମକୁ ମୋର ନା ଚିତ୍ରଲେଖା। ଚିତ୍ରଲେଖା, ନିଜ ମାୟାର ପ୍ରୟୋଗ କର, ଆମକୁ ରକ୍ଷା କର।
ଉଷା, ଉଷା,
ପିତାଶ୍ରୀ, ଆପଣ? ପ୍ରଣାମ।
କଲ୍ୟାଣମସ୍ତୁ। ତମେ ଏତେ ଭୟଭୀତ କାହିଁକି?
ମୁଁ ନା ତ ପିତାଶ୍ରୀ, ବରଂ ଆପଣମାନଙ୍କୁ ଦେଖି ଅତି ପ୍ରସନ୍ନ ହେଇଛି।
ନା ତମ ସ୍ୱର କହୁଛି ଯେ ତମେ ଅତ୍ୟନ୍ତ ପ୍ରସନ୍ନ ହୋଇଛ, ଆଉ ନା ତମ ମୁହଁରେ ପ୍ରସନ୍ନତାର ଝଲକ ଅଛି। ଉଷା, ଅନିରୁଦ୍ଧ କୋଉଠି?
ଅନିରୁଦ୍ଧ?
ହଁ, ଅନିରୁଦ୍ଧ। ମତେ ମୋ ଗୁପ୍ତଚରଙ୍କ ଠାରୁ ଖବର ମିଳିଛି ଯେ ଅନିରୁଦ୍ଧ ଶୋଣିତପୁର ଆସିଛି, ଆଉ ମୋର ବିଶ୍ୱାସ ଅଛି ଯେ ସେ ତୁମକୁ ଭେଟିବାକୁ ତମ କକ୍ଷକୁ ନିଶ୍ଚିତ ଆସିଥିବ।
ନା ପିତାଶ୍ରୀ, ମୁଁ ତ ମୋ କକ୍ଷରେ ଏକାକିନୀ ଅଛି। ଆପଣ ତ ମୋତେ ବନ୍ଦୀ କରି ରଖିଛନ୍ତି।
ତମେ ବାରମ୍ବାର ପୂଜା ଥାଳି କାହିଁକି ଦେଖୁଛ ଉଷା? ଉଷା, ଏ ପୂଜା ଥାଳିରେ କୋଉ ରହସ୍ୟ ରହିଛି?
ରହସ୍ୟ କିଛି ବି ତ ନାହିଁ ପିତାଶ୍ରୀ।
ଉଷା, ଉଷା ମତେ ଦେଖି ଅତି ପ୍ରସନ୍ନ ହଉଥିଲା, କେବେ କାନ୍ଦୁଥିଲା, କେବେ ଚିଡୁଥିଲା, କିନ୍ତୁ ଡରୁ ନଥିଲା। ଆଜି ମତେ ଦେଖି ଡରିଗଲା ସେ। ମୋ ଦର୍ଶନରେ ଯେତେବେଳେ ଶତ୍ରୁ ଭୟଭୀତ ହେଇଯାଆନ୍ତି, ମତେ ଅଦ୍ଭୁତ ସୁଖ ପ୍ରାପ୍ତି ହେଇଥାଏ କୁଭାଣ୍ଡ। କିନ୍ତୁ ଆଜି ମୁଁ ବହୁତ ବ୍ୟଥିତ କୁଭାଣ୍ଡ।
ବ୍ୟଥିତ ମହାରାଜ?
ହଁ କୁଭାଣ୍ଡ, ବ୍ୟଥିତ ଏଇଥିପାଇଁ ଯେ ମୋ ପୁତ୍ରୀ ମତେ ଦେଖି ଭୟଭୀତ ହେଇଗଲା, ନିଜ ପିତାକୁ ଦେଖି ଡରିଗଲା କୁଭାଣ୍ଡ। କୁଭାଣ୍ଡ, ମତେ ଏମିତି ପ୍ରତୀତ ହଉଛି ଯେମିତିକି ମୁଁ ଏ ଅପରାଜିତ ବାଣାସୁର ଆଜି ପରାଜିତ ହେଇଯାଇଛି କୁଭାଣ୍ଡ, ପରାଜିତ ହେଇଯାଇଛି କୁଭାଣ୍ଡ। ଯଦି ନିଜ ପିତାକୁ ଦେଖି ପୁତ୍ରୀ ଭୟଭୀତ ହେଇଯାଏ, ତେବେ ଏହା ପିତା ନିମନ୍ତେ ଗୌରବର କଥା ନୁହେଁ କୁଭାଣ୍ଡ।
ପିତାଶ୍ରୀ।
ଜ୍ୟେଷ୍ଠ ଭ୍ରାତା, ଉଷା ନିଜର ଭାବନାର ଅଧୀନସ୍ଥ ହେଇଯାଇଛି। ଯଦି ଭାବପ୍ରବଣ ହେଇ ଉଷା ଅନିରୁଦ୍ଧ ଏବଂ ଚିତ୍ରଲେଖା ରହସ୍ୟ ବାଣାସୁରକୁ କହିଦିଏ, ତେବେ ଅନର୍ଥ ହେଇଯିବ। ସେଥିପାଇଁ ଜ୍ୟେଷ୍ଠ ଭ୍ରାତା, ଉଷାକୁ ଅନିରୁଦ୍ଧ ଏବଂ ଚିତ୍ରଲେଖାଙ୍କ ରହସ୍ୟ ଉନ୍ମୋଚନ କରିବାକୁ ସୁଯୋଗ ଦିଅନ୍ତୁନି।
ସନ୍ତାନ ତ ମାତା ପିତାଙ୍କ ପ୍ରିୟ ହେଇଥାନ୍ତି। ଯିଏ ନିଜ ମାତା ପିତାଙ୍କ ଅବିଶ୍ୱାସ ପ୍ରଦର୍ଶନ କରନ୍ତି, ଏହା ମାତା ପିତାଙ୍କ ନିମନ୍ତେ ଦୁର୍ଭାଗ୍ୟର କଥା ହେଇଥାଏ କୁଭାଣ୍ଡ।
ନା ପିତାଶ୍ରୀ ନା, ଏମିତି କୁହନ୍ତୁନି, ସେମିତି କୁହନ୍ତୁନି। ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୋର ଅଭିମାନ ରହିଛି ଯେ ମୁଁ ଆପଣଙ୍କ ପୁତ୍ରୀ। ମୁଁ ଆପଣଙ୍କ ଅସମ୍ମାନ କେମିତି କରିପାରିବି? ମୁଁ ଆପଣଙ୍କୁ କେମିତି ଅବିଶ୍ୱାସ କରିପାରିବି ପିତାଶ୍ରୀ?
ଜ୍ୟେଷ୍ଠ ଭ୍ରାତା, ଏଭଳି ସଙ୍କଟ ସ୍ଥିତିରେ ଉଷା ଅବଶ୍ୟ ବାଣାସୁରକୁ ସତ୍ୟ କହିଦେବ। ସେଥିପାଇଁ ଜ୍ୟେଷ୍ଠ ଭ୍ରାତା, ଆପଣ ଆପଣଙ୍କ ଗଦାର ପ୍ରହାର ବାଣାସୁରର ଗୁପ୍ତଚର ମାୟାସର ଉପରେ କରନ୍ତୁ, ଯେମିତି ବାଣାସୁରର ଦୃଷ୍ଟି ତା ଆଡ଼କୁ ଆକର୍ଷିତ ହେଇଯିବ ଏବଂ ଉଷା ନିଜ ଭାବନାର ଚକ୍ରବ୍ୟୁହରୁ ବାହାରକୁ ବାହାରି ଆସିବ।
ତୁ ଠିକ କହିଛୁ କାହ୍ନା।
ଉଷା, ମୁଁ ତମର ହୃଦୟର ଭାବନାକୁ ବୁଝିପାରିନଥିଲି। ମୁଁ ତମ ଉପରେ ଅବିଶ୍ୱାସ କରିଥିଲି। ଏହା ମୁଁ ଠିକ କରିନଥିଲି ଉଷା।
ପିତା ସନ୍ତାନଙ୍କ ବିଷୟରେ ଯାହା ବି କିଛି ଭାବନ୍ତି, ସନ୍ତାନର କଲ୍ୟାଣ ନିମନ୍ତେ ଭାବିଥାନ୍ତି। ପିତାଶ୍ରୀ, ଭୁଲ ତ ମୁଁ କରିଛି। ମୋର ଆପଣଙ୍କୁ କିଛି ବି ଲୁଚେଇବାର ନଥିଲା। ପିତାଶ୍ରୀ, ସତ୍ୟ ତ ହଉଛି
ଆସ କୁଭାଣ୍ଡ, ଚାଲ ତୁଳାଚକ।
କାହ୍ନା।
ବାহ ଜ୍ୟେଷ୍ଠ ଭ୍ରାତା, ବାହ!
ନାରାୟଣ ନାରାୟଣ।
ପାଗିଳି, ତୁମେ ତ ହେଇଥିବା କାମକୁ ବିଗାଡ଼ି ଦେବାକୁ ଯାଉଥିଲ। କୋଉ ସତ୍ୟ ତୁମେ ଅସୁରରାଜ ବାଣାସୁରଙ୍କୁ କହିବାକୁ ଯାଉଥିଲ? ତୁମେ କଣ ମୋର ଏବଂ ରାଜକୁମାର ଅନିରୁଦ୍ଧଙ୍କ ରହସ୍ୟ ଅସୁରରାଜ ବାଣାସୁରଙ୍କୁ କହିବାକୁ ଯାଉଥିଲ? ଉଷା, ତୁମେ ଜାଣିନ, ଭାବନାର ଅଧୀନ ହେଇ ତୁମେ ତୁମ ପତିଦେବଙ୍କୁ ସଙ୍କଟ ମୁହଁକୁ ଠେଲି ଦେବାକୁ ଯାଉଥିଲ।
ମତେ କ୍ଷମା କରିଦିଅ ଚିତ୍ରଲେଖା, ମତେ କ୍ଷମା କରିଦିଅ ରାଜକୁମାର।
ନା ଉଷା, ଏଥିରେ ତୁମର କୌଣସି ଅପରାଧ ନାହିଁ।
ମହାମନ୍ତ୍ରୀ କୁଭାଣ୍ଡ, କଣ ଶୋଣିତପୁର ସୁରକ୍ଷାର ଏମିତି ଅବ୍ୟବସ୍ଥା ହେଇଯାଇଛି ଯେ ଯାହାର କାରଣ ଆମ ଶତ୍ରୁ ଆମ ରାଜ୍ୟରେ ଆମର ପରମ ମାୟାବୀ ସାଥୀ ମାୟାସୁରକୁ ବଧ କରିଦେଲେ?
ମହାରାଜ ଶୁଣନ୍ତୁ।
ମୁଁ କିଛି ଶୁଣିବାକୁ ଚାହିଁନି କୁଭାଣ୍ଡ। ଆପଣ ଆପଣଙ୍କ ଅକାର୍ଯ୍ୟକ୍ଷମତାକୁ କାର୍ଯ୍ୟକ୍ଷମତାର ମୁକୁଟ ପିନ୍ଧିବାକୁ ଚେଷ୍ଟା କରନ୍ତୁନି। ଆଜି ପର୍ଯ୍ୟନ୍ତ ବାଣାସୁରରେ ଶୋଣିତପୁର ନଗରୀକୁ ଆଖି ଉଠେଇ ଦେଖିବାକୁ କେହି ସାହସ କରିନଥିଲେ। ଆଉ ଆଜି ଆପଣଙ୍କ ଅପାରଗତା ଯୋଗୁଁ ଏ ବାଣାସୁର ଶୋଣିତପୁର ନଗରୀରେ ଶତ୍ରୁ ବାଣାସୁର ପରମ ମିତ୍ରକୁ ବଧ କରୁଥିବା ସାହସ କଲେ। କଣ କରୁଥିଲେ ଆମର ନଗର ରକ୍ଷକ? କଣ କରୁଥିଲେ ଆମର ନଗର ସେବକ? କଣ ସମସ୍ତେ ନିଷ୍କ୍ରିୟ ହେଇଗଲେ?
ମହାରାଜ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ ଆପଣ।
ମୋର ଏ କକ୍ଷରେ ଅଶାନ୍ତିର ଜ୍ୱାଳାମୁଖୀ ଫାଟି ଯାଇଛି।
ଆଉ ଆପଣ ମତେ ଶାନ୍ତ ହେଇଯିବାର ଉପଦେଶ ଦେଉଛନ୍ତି?
ଆପଣଙ୍କ ମନ ମାୟାସୁର ଯୋଗୁଁ ନୁହଁ, ବରଂ
ରାଜକୁମାରୀ ଉଷାଙ୍କ ଯୋଗୁଁ ଅଶାନ୍ତ ହେଇଛି।
କୁଭାଣ୍ଡ,
ଆପଣ ମନେ ରଖନ୍ତୁ, ଦ୍ୱାରିକାର ରାଜକୁମାର ଅନିରୁଦ୍ଧ ମାୟାସୁରକୁ ବଧ କରି ଆପଣଙ୍କୁ ଆହ୍ୱାନ ଦେଇଛି, ଆପଣଙ୍କ ଅହଙ୍କାରକୁ କ୍ଷତାକ୍ତ କରିଛି, ତେଣୁ ଆପଣଙ୍କ ମନ ଅଶାନ୍ତ ହେଇଯାଇଛି।
କୁଭାଣ୍ଡ,
କ୍ଷମା କରନ୍ତୁ ଅସୁରେଶ୍ୱର, ଆପଣ ତ ସ୍ୱୟଂ ଜାଣନ୍ତି ଯେ ଶୋଣିତପୁରର ସୁରକ୍ଷା ବ୍ୟବସ୍ଥା କେତେ ପ୍ରଭାବଶାଳୀ ଏବଂ କେତେ ସକ୍ଷମ। କିନ୍ତୁ କୌଣସି ବି ରାଜ୍ୟର ସୁରକ୍ଷା ବ୍ୟବସ୍ଥା ଯେତେ ପ୍ରଭାବଶାଳୀ ହେଇଥାଉ ନା କାହିଁକି, ଯେତେ ସକ୍ଷମ ହେଇଥାଉ ନା କାହିଁକି, କୌଣସି ମାୟା ଏବଂ କୌଣସି ମାୟାବୀ ଉପରେ ତ ପ୍ରତିବନ୍ଧକ ଲଗାଇ ପାରିବନି ନା। ଆଉ ସେଇଥିପାଇଁ ଅସୁରେଶ୍ୱର ମାୟାସୁରର ବଧ କରିଲା ବାଲାକୁ କେହି ଦେଖିପାରିଲେନି। ଆଉ ଯିଏ ବି ଦେଖିଲେ କେବଳ ଏକ ତେଜସ୍ୱୀ ଗଦାକୁ, ଯେଉଁଥିରେ ମାୟାସୁର ଧ୍ୱଂସ ହେଇଗଲା।
କୁଭାଣ୍ଡ, ମାୟାସୁର କେବଳ ମୋର ସେବକ ନଥିଲା, ପରମ ମିତ୍ର ଥିଲା। ତାର ବଧ ହେଇଗଲା ପରେ ମତେ ଲାଗୁଛି ଯେମିତି ଏ ବାଣାସୁର ଏକୁଟିଆ ହେଇଗଲା, ତାର କୌଣସି ସାଥୀ ନାହାନ୍ତି। କୁଭାଣ୍ଡ, କିଏ?
ଆପଣଙ୍କ ପରମ ମିତ୍ର ମାୟାସୁର।
ମାୟାସୁର,
ମାୟାସୁର।
ମାୟାସୁର, ତମେ ବଞ୍ଚିଛ?
ମାୟାସୁର, ମୁଁ ସ୍ୱପ୍ନ ଦେଖୁନାହିଁ ତ?
ସ୍ୱପ୍ନ ତ ଆପଣଙ୍କ ଶତ୍ରୁ ଦେଖୁଛନ୍ତି ଅସୁରେଶ୍ୱର। ସେମାନେ ଭାବୁଛନ୍ତି ସେମାନେ ମାୟାସୁରର ବଧ କରିଦେଇଛନ୍ତି, କିନ୍ତୁ ଅସୁରେଶ୍ୱର, ଆପଣଙ୍କ ଶତ୍ରୁ ମାୟାସୁରର ମାୟାର ପ୍ରଭାବରେ ଆସିଯାଇଛନ୍ତି। ମାୟାସୁରର ପ୍ରତିଛବିକୁ ମାୟାସୁର ଭାବି ବଧ କରିଦେଲେ।
ବାহ ମାୟାସୁର, ବାହ!
ମାୟାସୁର, ତମକୁ ଜୀବିତ ଦେଖି ମୋ ଶରୀରରେ ପ୍ରାଣ ପଶି ଯାଇଛି। ମାୟାସୁର,
ମହାରାଜଙ୍କର ଏ ମିତ୍ର ପ୍ରେମ ଏବଂ ବିଶ୍ୱାସ ମୋର ସୁରକ୍ଷା କବଚ। ଅସୁରେଶ୍ୱର, ମୁଁ ଆପଣଙ୍କୁ ଭରସା ଦେବାକୁ ଚାହୁଁଛି, ଯେଉଁ କାର୍ଯ୍ୟର ଦାୟିତ୍ୱ ଆପଣ ମୋତେ ଦେଇଛନ୍ତି ସେ କାର୍ଯ୍ୟକୁ ଶେଷ ନ କରିବା ପର୍ଯ୍ୟନ୍ତ ଏ ମାୟାସୁର ଭସ୍ମ ହେଇପାରିବନି। ଏବେ ତ ଏହା ପ୍ରମାଣ ହେଇଯାଇଛି ଯେ ଆପଣଙ୍କ ଶତ୍ରୁ ଆପଣଙ୍କ ରାଜଧାନୀରେ ଆପଣଙ୍କୁ ଚୁନୌତି ଦେଉଛି। ମୁଁ ଆପଣଙ୍କ ଏ ଶତ୍ରୁକୁ ନଷ୍ଟ କରିଦେବି, ନଷ୍ଟ କରିଦେବି। ଏବେ ଆଜ୍ଞା ଦିଅନ୍ତୁ ଅସୁରେଶ୍ୱର, ପ୍ରଣାମ।
ଯଶସ୍ୱୀ ଭବ ମାୟାସୁର। ମହାମନ୍ତ୍ରୀ କୁଭାଣ୍ଡ,
ଆଜ୍ଞା ଅସୁରରାଜ।
ଏବେ ମତେ ଏମିତି ପ୍ରତୀତ ହଉଛି ଯେ ଯୋଉ ମହାଯୁଦ୍ଧକୁ ପ୍ରତୀକ୍ଷା କରିଥିଲେ ସେ ମହାଯୁଦ୍ଧ ମତେ ଶୀଘ୍ର ପ୍ରାପ୍ତ ହବ। ମହାଯୁଦ୍ଧ।
ପ୍ରଭୁ, ବାଣାସୁର ତ ଏଣ୍ଡୁଅ ଭଳି ନିଜର ରଙ୍ଗ ବଦଳାଉଛି। ପ୍ରଥମେ ତ ସେ ମାୟାସୁରର ମୃତ୍ୟୁ ଯୋଗୁଁ ଉଦାସ ଥିଲା, ଆଉ ଏବେ ମାୟାସୁରକୁ ଜୀବିତ ଦେଖି ପ୍ରସନ୍ନ ହେଉଛି ଆଉ ଯୁଦ୍ଧର ଅପେକ୍ଷା କରିବାକୁ ଲାଗିଛି।
ତମେ ସତ୍ୟ କହୁଛ ଦେବୀ।
ଆଉ ପ୍ରଭୁ, ଏପଟେ ଜ୍ୟେଷ୍ଠ ଭ୍ରାତା ମାୟାସୁରର ମାୟା ଛବିକୁ ଧ୍ୱଂସ କରିବା ପରେ ଜ୍ୟେଷ୍ଠ ଭ୍ରାତା ପ୍ରସନ୍ନ ଏବଂ ନିଶ୍ଚିନ୍ତ ହେଇ ଚାଲିଗଲେ।
ହଁ ଦେବୀ,
ଏଇ ଦେଖନ୍ତୁ ପ୍ରଭୁ, ଶୋଣିତପୁରରେ ଉଷା ବି ଅନିରୁଦ୍ଧକୁ ସୁରକ୍ଷିତ ଦେଖି ଅତି ପ୍ରସନ୍ନ। ପ୍ରଭୁ, ମନୁଷ୍ୟ ଏପରି ପ୍ରସନ୍ନ ଅପ୍ରସନ୍ନ କାହିଁକି ହେଇଥାଏ? କାହିଁକି ସେ ସୁଖ ଦୁଃଖର ରଙ୍ଗରେ ରଙ୍ଗେଇ ହୁଏ?
କେବଳ ମନ ଯୋଗୁ ଦେବୀ, କେବଳ ମନ ଯୋଗୁ।
ମନ ଯୋଗୁ?
ହଁ ଦେବୀ, ଯାହାକୁ ତମେ ଭାବନାର ଅଧୀନସ୍ଥ ହେବା କହୁଛ, ତାହା ହିଁ ତ କେବଳ ମନୁଷ୍ୟର ମନର ଖେଳ, ଯାହା ପ୍ରାଣୀଙ୍କୁ ନିଜ ସଂକେତରେ ନଚେଇ ଚାଲିଥାଏ। ନିଜେ ଏତେ ଚଞ୍ଚଳ ଯେ ସର୍ବଦା ବିକାରର ଅଧୀନସ୍ଥ ହେଇଯାଉଥାଏ। ଦେବୀ, ଏଇ ମନ କାରଣରୁ ହିଁ ମନୁଷ୍ୟକୁ ସୁଖ ଦୁଃଖ ପ୍ରାପ୍ତ ହୁଏ, ଆଉ ବେଳେବେଳେ ଅହଙ୍କାରର ମହାକାଳ ରୂପ ଧାରଣ କରିଥାଏ, ପୁଣି କେବେ କ୍ଷମାଶୀଳ ରୂପ ଧାରଣ କରିଥାଏ।
ବାଃ ପ୍ରଭୁ ବାଃ!
ଦେବୀ, ଏ ମନ ଏତେ କୁଟିଳ ଯେ ମନୁଷ୍ୟକୁ ମନୁଷ୍ୟ ସହିତ ଭେଦଭାବ କରାଇବାକୁ ଶିକ୍ଷା ଦିଏ। ମନ କାରଣରୁ ହିଁ ତ ମନୁଷ୍ୟ ମହାତ୍ମା ହୋଇଥାଏ, ଆଉ ମନ ଯୋଗୁଁ ହିଁ ମନୁଷ୍ୟ ଦୁରାତ୍ମା ହେଇଯାଇଥାଏ।
ମନୁଷ୍ୟର ମନ ଏତେ ଶକ୍ତିଶାଳୀ ପ୍ରଭୁ?
ହଁ ଦେବୀ, ଏହାର ବିନାଶକାରୀ ଶକ୍ତି ବ୍ରହ୍ମାସ୍ତ୍ର ଠାରୁ ବି ବିନାଶକାରୀ ଅଧିକ ହେଇଥାଏ।
ପ୍ରଭୁ, ମନର ଏହି ବର୍ଣ୍ଣନା ଅତି ଭୟଙ୍କର।
ଦେବୀ, କିନ୍ତୁ ମନର ବିନାଶକାରୀ ଶକ୍ତି ଉପରେ ଅଙ୍କୁଶ ବି ତ ଲଗାଯାଇପାରେ।
କେମିତି ପ୍ରଭୁ?
ତପସ୍ୟା କରି।
ତପସ୍ୟା କରି?
ଜ୍ଞାନୀ ଏବଂ ତପସ୍ୱୀ ଜାଣିଥାନ୍ତି ଯେ ମନୁଷ୍ୟର ପ୍ରକୃତ ମିତ୍ର ତାର ମନ ହେଇଥାଏ, ଆଉ ଭୟଙ୍କର ଶତ୍ରୁ ବି ମନ ହେଇଥାଏ। ସେଥିପାଇଁ ଜ୍ଞାନୀ ତପସ୍ୱୀ ମନକୁ ଆୟତ୍ତ କରିବା ନିମନ୍ତେ ତପସ୍ୟା କରିଥାନ୍ତି, ନିଜର ଚଞ୍ଚଳ ମନକୁ ନିଜ ଅଧୀନସ୍ଥ କରିଥାନ୍ତି।
କିନ୍ତୁ ମନକୁ ଆୟତ୍ତ କରିସାରିବା ପରେ ତାଙ୍କର କି କି ପରିବର୍ତ୍ତନ ହୋଇଥାଏ ପ୍ରଭୁ?
ଦେବୀ, ଯଦି ମନ ମନୁଷ୍ୟର ଅଧୀନସ୍ଥ ହେଇଯାଏ, ତେବେ ସେ ଗଙ୍ଗା ଜଳ ଭଳି ନିର୍ମଳ ଏବଂ ପବିତ୍ର ହେଇଯାଏ। ଏମିତି ସ୍ୱଚ୍ଛ ଏବଂ ନିର୍ମଳ ମନ ପରମାତ୍ମାଙ୍କ ଦର୍ପଣ ସଦୃଶ ହେଇଥାଏ। ଅର୍ଥାତ୍ ସେ ମନୁଷ୍ୟର ଅନ୍ତରାତ୍ମାରେ ମୁଁ, ହଁ ସ୍ୱୟଂ ମୁଁ ହିଁ ବାସ କରିଥାଏ।
ବାଃ ପ୍ରଭୁ ବାଃ! ଏଇଭଳି ମହତ୍ୱପୂର୍ଣ୍ଣ କଥା ଆପଣ କେତେ ସହଜରେ କହିଦେଲେ।
କିନ୍ତୁ ଏଭଳି ମହତ୍ୱପୂର୍ଣ୍ଣ କଥା ମନ ଦ୍ୱାରା ପରାଧୀନ ହେଇ ରହିଥିବା ବାଣାସୁର ବୁଝିପାରିବ ନାହିଁ।
ହଁ ପ୍ରଭୁ, ସେଇଥିପାଇଁ ତ ସେ ପରମାତ୍ମାକୁ ହିଁ ଆହ୍ୱାନ କରିବାର ଦୁଃସାହସ କରିବାକୁ ଲାଗିଛି।
ଦେବୀ, ବାଣାସୁର ଏକଥା ଜାଣିନି ଯେ ଯିଏ ନିଜର ମନକୁ ଜିଣିନେଲା, ସିଏ ତ ସ୍ୱୟଂ ପରମାତ୍ମାଙ୍କୁ ବି ଜିଣିଗଲା।
ବାଃ ପ୍ରଭୁ!
ଯଦି ତମେ ସେଭଳି ପବିତ୍ର, ନିର୍ମଳ ଏବଂ ନିଷ୍ପାପ ମନକୁ ଦେଖିବାକୁ ଚାହୁଁଛ, ତେବେ ଉଷା ଏବଂ ଅନିରୁଦ୍ଧଙ୍କ ପ୍ରେମପୂର୍ଣ୍ଣ ମନକୁ ହିଁ ଦେଖ।
ହେ ପ୍ରାଣନାଥ, ଆମେ ପତିପତ୍ନୀ ହେଇ ବି ଆମକୁ ସଂସାର ଆଖିରୁ ଲୁଚି ଲୁଚି ରହିବାକୁ ପଡୁଛି।
ହଁ, ଇଏ ତ ସତ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ସଂସାର ଆଖିରେ ପତିପତ୍ନୀ ନ ହୋଇଯାଇଛେ, ସେ ପର୍ଯ୍ୟନ୍ତ ଲୁଚି ଲୁଚି ଭେଟିବା ବ୍ୟତୀତ ଆମେ ଆଉ କ'ଣ ବା କରିପାରିବା?
କିନ୍ତୁ ଏବେ ଏ କକ୍ଷରେ ଲୁଚିବା ବି ଅସମ୍ଭବ ହେଇପଡ଼ିଲାଣି। ଏବେ ଏଠି ଆପଣଙ୍କ ରହିବାର ଅର୍ଥ ହେଉଛି ସଙ୍କଟକୁ ନିମନ୍ତ୍ରଣ କରିବା।
ବୋଧହୁଏ ତୁମେ କଥାକୁ ବୁଲେଇ ବଙ୍କେଇ କହୁଛ ଉଷା। ତୁମେ ଏହା ହିଁ କହିବାକୁ ଚାହୁଁନା ଯେ ମୁଁ ଏଠାରୁ ଚାଲିଯିବା ଉଚିତ? କିନ୍ତୁ ଏଠାରୁ କେମିତି ଯାଇପାରିବି ଉଷା? ମୁଁ ଜଣେ କ୍ଷତ୍ରିୟ ଯୋଦ୍ଧା, ଆଉ କ୍ଷତ୍ରିୟ ଯୋଦ୍ଧା ନା ଯୁଦ୍ଧରୁ ପଛଘୁଞ୍ଚା ଦିଅନ୍ତି ନା ଯୁଦ୍ଧକୁ ତ୍ୟାଗ କରନ୍ତି।
ପ୍ରାଣନାଥ, ଏଠାରେ ତ କୌଣସି ଯୁଦ୍ଧ ହଉନି,
କିନ୍ତୁ ମୋ ପାଇଁ ଯୁଦ୍ଧ ହିଁ ହେଉଛି ପ୍ରେମ ଯୁଦ୍ଧ।
କିନ୍ତୁ ଏବେ ମୋତେ ଡର ଲାଗିଲାଣି ଆଗାମୀ ସଙ୍କଟ ପାଇଁ।
ଅର୍ଥାତ୍ ତୁମର ମୋର ଶକ୍ତି ଏବଂ ସାମର୍ଥ୍ୟ ଉପରେ ବିଶ୍ୱାସ ନାହିଁ।
ବେଳେ ବେଳେ ବିଶ୍ୱାସ ଉପରେ ବି ବିଶ୍ୱାସ କରିବା ଉଚିତ ନୁହେଁ। ନାରାୟଣ ନାରାୟଣ। ସଙ୍କଟ ମୁହୂର୍ତ୍ତରେ ବିଶ୍ୱାସ କେତେବେଳେ ଅନ୍ତିମ ନିଶ୍ୱାସ ନିଏ ଜଣା ପଡ଼େନି।
ପ୍ରଣାମ ଦେବର୍ଷି।
ସଦା ସୁଖୀ ଭବ,
ପ୍ରଣାମ ଦେବର୍ଷି।
ସଦା ସୌଭାଗ୍ୟବତୀ ଭବ।
ଦେବର୍ଷି, ଆପଣ ଏ ଅନ୍ତିମ ବିଶ୍ୱାସର ମୃତ୍ୟୁ କଥା କହି ଆମ ସାହସ କାହିଁକି ଭାଙ୍ଗୁଛନ୍ତି?
ଏକଥା ଜାଣିବି ଯେ ପେଡ଼ି ଭିତରେ ନାଗ ଫଣା ଉଠାଇ ଦଂଶନ କରିବା ନିମନ୍ତେ ପ୍ରସ୍ତୁତ ଥାଏ। ଜଣେ ଯଦି ନିଜର ହାତ ପେଡ଼ି ଭିତରକୁ ନିଏ, ତେବେ ତାକୁ ସାହସ ଏବଂ ବୀରତ୍ୱ ନୁହେଁ, ମୂର୍ଖାମି କୁହାଯିବ। ଏ ମୂର୍ଖାମିରୁ ସୁରକ୍ଷା ନିମନ୍ତେ ମୁଁ ତୁମକୁ ପୂର୍ବରୁ ଏଠାରୁ ଚାଲିଯିବାକୁ କହିଥିଲି।
ଦେବର୍ଷି, ଆପଣ କିଛି ବି କୁହନ୍ତୁ, କିନ୍ତୁ ଏମିତି ସଙ୍କଟ ମୁହୂର୍ତ୍ତରେ ଉଷାଙ୍କ ଠାରୁ ଦୂରେଇ ଯିବା ମୋ ନିମନ୍ତେ କାପୁରୁଷତା।
ମୁଁ ତୁମକୁ କାପୁରୁଷତ୍ୱର ପ୍ରଦର୍ଶନ କରିବା ନିମନ୍ତେ କହୁନି ରାଜକୁମାର।
ତାହେଲେ ଆପଣ କଣ କହୁଛନ୍ତି ଦେବର୍ଷି? ଏମିତି ଏଠାରୁ ପଳାୟନ କରିବା କାପୁରୁଷତା ନୁହେଁ?
ହଁ ହଁ, କିନ୍ତୁ ଏକାକୀ ପଳାୟନ କରିବା। ଯଦି ତୁମେ ଉଷାକୁ ନିଜ ସହ ନେଇଯାଅ, ତେବେ ଏହା କାପୁରୁଷତ୍ୱ ନୁହଁ।
କିନ୍ତୁ
କିନ୍ତୁ କଣ? ଯେମିତି ଭାବେ ତୁମର ଅପହରଣ ହେଇଛି, ଠିକ ସେମିତି ତୁମେ ଉଷାର ଅପହରଣ କର, ଯେସାକୁ ତେସା।
ନା ଦେବର୍ଷି, ମୁଁ ତ ସର୍ବସମ୍ମୁଖରେ ବିଧିପୂର୍ବକ ଉଷାଙ୍କୁ ବିବାହ କରି ତାଙ୍କୁ ସାଥିରେ ନେଇଯିବାକୁ ଚାହୁଁଛି।
ନାରାୟଣ ନାରାୟଣ। ତାହେଲେ ତ ତୁମେ ଏଠାରେ ଧରା ପଡ଼ିଯିବ, ଆଉ କେବେ ବି ଦ୍ୱାରିକା ଫେରି ପାରିବନି। ସେଇଥିପାଇଁ ଉଚିତ ସୁଯୋଗ ମିଳିଲେ ତୁମେ ଉଷାର ଅପହରଣ କରି ଏଠାରୁ ଚାଲିଯାଅ।
ଦେବର୍ଷି, ମୁଁ ଜାଣିଛି ଆପଣଙ୍କୁ ମୋ ପ୍ରାଣର ଚିନ୍ତା ରହୁଛି, ଆଉ ଏସବୁ ଆପଣ ମୋ ସୁରକ୍ଷା ନିମନ୍ତେ କରୁଛନ୍ତି, କିନ୍ତୁ ମତେ ମୋ ପ୍ରାଣର ଚିନ୍ତା ନାହିଁ। ମୁଁ କାପୁରୁଷ ନୁହଁ, ଆଉ ନା କାହାର ଅପହରଣ କରି କାପୁରୁଷତାର କଳଙ୍କ ମଥାରେ ବୋଳିବାକୁ ଚାହୁଁଛି।
ନାରାୟଣ ନାରାୟଣ। କାହାର ଅପହରଣ କରିବା କାପୁରୁଷତ୍ୱ ନୁହେଁ ରାଜକୁମାର। ଏକଥା କହି ଆପଣ ଅଜାଣତରେ ନିଜର ଗୁରୁଜନ ଏବଂ କୁଳଶ୍ରେଷ୍ଠଙ୍କ ଅପମାନ କରୁଛନ୍ତି। ହୁଏତ ଆପଣ ଭୁଲି ଯାଉଛନ୍ତି ଯେ ନିଜ ଭ୍ରାତାଙ୍କ ନିମନ୍ତେ କୁଳଶ୍ରେଷ୍ଠ ପିତାମହ ଭୀଷ୍ମ ଅମ୍ବା, ଅମ୍ବାଲିକା ଏବଂ ଅମ୍ବିକା ନାମ୍ନୀ ତିନି ରାଜକୁମାରୀଙ୍କୁ ଅପହରଣ କରିଥିଲେ ଏବଂ ଶ୍ରୀକୃଷ୍ଣ ବି ଦେବୀ ରୁକ୍ମିଣୀଙ୍କୁ ଅପହରଣ କରିଥିଲେ। ତେବେ କଣ ତୁମେ ପିତାମହ ଭୀଷ୍ମ ଏବଂ ଶ୍ରୀକୃଷ୍ଣଙ୍କୁ କାପୁରୁଷ କହିବ?
ନା ନା, ଏଭଳି କଥା ତ ମୁଁ ଭାବି ବି ପାରିବିନି।
ନାରାୟଣ ନାରାୟଣ। ଆଉ ସେ ଅପହରଣ ପରେ ଯେଉଁ ବୀରତ୍ୱ ପ୍ରଦର୍ଶନ କଲେ, ତୁମର ମନ ଥିବ ନା?
ହୁଏତ ଆପଣ ଠିକ କହୁଛନ୍ତି ଦେବର୍ଷି, ମତେ ଉଷାଙ୍କୁ ଅପହରଣ କରିବାକୁ ହବ। ଉଷା, ତୁମେ ପ୍ରସ୍ତୁତ?
ବିବାହ ପରେ କନ୍ୟା ପିତ୍ରାଳୟରେ ରହିବା ବିବଶତା ହିଁ ହେଇଥାଏ, କିନ୍ତୁ ଆମେ ଏଠୁ ବାହାରିବା କେମିତି?
ନାରାୟଣ। ସର୍ବପ୍ରଥମେ ତ ଏ କକ୍ଷରୁ ବାହାରିବା ନିମନ୍ତେ ସୁଯୋଗ ପ୍ରାପ୍ତ କର, ତାପରେ ଦ୍ୱାରିକା ଫେରିବା ନିମନ୍ତେ ବ୍ୟବସ୍ଥା କର। କିନ୍ତୁ ଗୋଟିଏ କଥା ମନେ ରଖ, ଯିଏ ପ୍ରଚେଷ୍ଟା କରେ ଈଶ୍ୱର ତାକୁ ତା ଫଳ ଦେଇଥାନ୍ତି। ଯିଏ ଏ ପ୍ରତୀକ୍ଷାରେ ଚେଷ୍ଟା ବି କରେନି ଯେ ଈଶ୍ୱର ଫଳ ଦେବେ, ଈଶ୍ୱର କଦାପି ତା ଡାକ ଶୁଣି ନଥାନ୍ତି। ସେଥିପାଇଁ ଜ୍ଞାନୀ ବିଦ୍ୱାନୀ ମାନେ କହିଛନ୍ତି ଯେ ପ୍ରୟତ୍ନାନ୍ତି ପରମେଶ୍ୱର, ଅର୍ଥାତ୍ ଯିଏ ଚେଷ୍ଟା କରିଥାଏ ତାକୁ ପରମେଶ୍ୱର ପ୍ରାପ୍ତ ହୋଇଥାନ୍ତି। ଏଠାରେ ତ ତୁମକୁ କେବଳ ଦ୍ୱାରିକା ନିମନ୍ତେ ପ୍ରସ୍ଥାନର ସୁଯୋଗ ପ୍ରାପ୍ତ କରିବାକୁ ହେବ। ନାରାୟଣ ନାରାୟଣ। ଏବେ ମୁଁ ଆସୁଛି। ନାରାୟଣ ନାରାୟଣ।
ଚିତ୍ରଲେଖା, ତମ ପିତା କୁଭାଣ୍ଡ ମୋର ସବୁଠାରୁ ନିକଟ, ସବୁଠୁ ପ୍ରମୁଖ ଏବଂ ସବୁଠୁ ବିଶ୍ୱସ୍ତନୀୟ। ସେଥିପାଇଁ ମୁଁ ତାଙ୍କୁ ମୋ ରାଜ୍ୟରେ ନିଜ ପଦବୀ ପରେ ସବୁଠୁ ଉଚ୍ଚ ପଦବୀ ଦେଇଛି। ଇଏ ମୋର ମହାମନ୍ତ୍ରୀ।
ମହାରାଜ, ଇଏ ମୋର ପିତାଶ୍ରୀ ଏବଂ ମୋର ସୌଭାଗ୍ୟ ଯେ ଆପଣ ମୋ ପିତାଶ୍ରୀଙ୍କ ଉପରେ ଏତେ ବିଶ୍ୱାସ କରନ୍ତି।
କିନ୍ତୁ ମୁଁ କଣ ଜଣେ ବିଶ୍ୱସ୍ତନୀୟ ଏବଂ ଦେଶଭକ୍ତ ମହାମନ୍ତ୍ରୀଙ୍କ ପୁତ୍ରୀ ଉପରେ ଏତିକି ବିଶ୍ୱାସ କରିପାରିବି? ଚମକି ପଡ଼ିଲ କାହିଁକି ଚିତ୍ରଲେଖା? ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ ଚିତ୍ରଲେଖା।
ମହାରାଜ, ମୋର କଣ କିଛି ଭୁଲ ହେଇଗଲା ଯେ ଆପଣ ମୋ ନିଷ୍ଠା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି?
ତମେ ବୁଦ୍ଧିମତୀ ନୁହଁ, ବହୁତ ଚାଲାକ ବି ଚିତ୍ରଲେଖା।
ମହାରାଜ, ମୁଁ କଣ ଚାଲାକି କରିଛି?
ଚିତ୍ରଲେଖା, ତମେ ବିବ୍ରତ ହଉଛ। ମୁଁ ତ କେବଳ ଏଇଥିପାଇଁ ତମକୁ ଚାଲାକ କହୁଛି ଯେ ତମେ ଭାଷାର ପଛରେ ଥିବା ଅର୍ଥକୁ ବୁଝିପାରୁଛ। ମୁଁ ତ କହିନଥିଲି ଯେ ମୁଁ ତମ ଉପରେ ସନ୍ଦେହ କରୁଛି, କିନ୍ତୁ ତମେ ନିଜେ ଅର୍ଥ ପ୍ରକାଶ କଲ ଚିତ୍ରଲେଖା। କାହିଁକି? ତମ ମନରେ କଣ କିଛି କଥା ଲୁଚି ରହିଛି?
ନା ତ ମହାରାଜ।
ତେବେ ତମେ ମତେ ସତ କହିବ, ତମେ ମିଥ୍ୟା କହିବନି?
ମହାରାଜ, ଆପଣ ନୀରବ କାହିଁକି? ପଚାରନ୍ତୁ, ଆପଣ କଣ ପଚାରିବାକୁ ଚାହୁଁଛନ୍ତି?
ବଡ଼ ବିଚିତ୍ର କଥା, ତମେ ମୋ ଶତ୍ରୁର ପୁତ୍ରର ପୁତ୍ରକୁ ଜାଣିନାହ, ଆଉ ତଥାପି ବି ତମେ ତାର ଚିତ୍ର କରିଦେଲ।
ମହାରାଜ, ଆପଣ ରାଜକୁମାର ଅନିରୁଦ୍ଧଙ୍କ କଥା କହୁଛନ୍ତି? ସେ ତ ଦ୍ୱାରିକାଧୀଶ।
ତମେ ସେ ନାଗ ଛୁଆକୁ ଜାଣିଛ?
ହଁ ମହାରାଜ, ସେଇଥିପାଇଁ ତ ମୁଁ ତାଙ୍କ ଚିତ୍ର ଆଙ୍କିଥିଲି।
କାହିଁକି ଆଙ୍କିଥିଲ ତା ଚିତ୍ର? କାହିଁକି ଆଙ୍କିଥିଲ ତମେ ମୋ ଶତ୍ରୁର ପୌତ୍ରର ଚିତ୍ର? ମୋ ଶତ୍ରୁର ପୌତ୍ରର ଚିତ୍ର ଦ୍ୱାରା ତମେ ମୋ ପୁତ୍ରୀକୁ ଭ୍ରମିତ କରିଛ।
ନା ମହାରାଜ,
ତେବେ କାହିଁକି ଆଙ୍କିଥିଲ ତମେ? କୁହ ଚିତ୍ରଲେଖା, କୁହ।
ଉଷା କହିଥିଲେ ମହାରାଜ।
ଉଷା କହିଥିଲା? ଏହାର ଅର୍ଥ ହଉଛି ସେ ଉଷାକୁ ଭେଟିବାକୁ ଆସିଥିଲା, ଆଉ ଏ କଥା ତମେ ଜାଣିଥିଲ।
ନା ମହାରାଜ, ଅନିରୁଦ୍ଧ ଉଷାଙ୍କୁ ଭେଟି ନଥିଲେ। ଉଷା ଅନିରୁଦ୍ଧଙ୍କୁ ପ୍ରଥମ ଥର ସ୍ୱପ୍ନରେ ଦେଖିଥିଲେ। ତା ପୂର୍ବରୁ ଅନିରୁଦ୍ଧଙ୍କୁ ଉଷା କେବେ ଭେଟି ନଥିଲେ।
ଅର୍ଥାତ୍ ତମେ ମତେ ଏକଥା ବୁଝେଇବାକୁ ଚାହୁଁଛ ଯେ ଯାହାକୁ ନା କେବେ ଭେଟିଛ ନା କେବେ ଦେଖିଛ, ସେ ସିଧା ସ୍ୱପ୍ନରେ ଆସିଗଲା।
ହଁ ମହାରାଜ, ଏକଥା ସତ୍ୟ। ଅନିରୁଦ୍ଧଙ୍କୁ ଉଷା ପ୍ରଥମ ଥର ସ୍ୱପ୍ନରେ ଭେଟିଥିଲେ, ଆଉ ସେ ବିଷୟରେ ମୋତେ କହିଲେ। ଆଉ ପୁଣି ମୁଁ କଳ୍ପନାରେ ତାଙ୍କ ଚିତ୍ର ଆଙ୍କିଦେଲି।
ଚିତ୍ରଲେଖା, ତମେ ମତେ କହିଥିଲ ଯେ ତମେ ମତେ ସତ୍ୟ କହିବ, କିନ୍ତୁ ଏ ପର୍ଯ୍ୟନ୍ତ କେବଳ ମିଥ୍ୟା କହି ଚାଲିଛ, ଆଉ ତାପରେ ବି ଭ୍ରମରେ ପଡ଼ିଛ ଯେ ମୁଁ ତମର ଏ ମିଥ୍ୟାକୁ ସତ୍ୟ ମାନିନେବି। ତମେ ମତେ ମୂର୍ଖ ଭାବିଛ।
ନା ମହାରାଜ, ମୁଁ ଏପର୍ଯ୍ୟନ୍ତ ଯାହା ବି କହିଛି ତାର ପ୍ରତିଟି ଶବ୍ଦ ସତ୍ୟ।
ମୁଁ ଦୁଃଖିତ ଚିତ୍ରଲେଖା ଯେ ତମେ ମୋର ସବୁଠାରୁ ବିଶ୍ୱସ୍ତନୀୟ ମହାମନ୍ତ୍ରୀଙ୍କ ପୁତ୍ରୀ ହୋଇଥାଇବି ମତେ ମିଥ୍ୟା କହୁଛ। ଚିତ୍ରଲେଖା, ଯେମିତି କୁଭାଣ୍ଡ ମୋ ବିରୁଦ୍ଧରେ ବିଦ୍ରୋହ କରିପାରିବେନି, ଠିକ ସେମିତି ତମେ ତାଙ୍କର ପୁତ୍ରୀ ହୋଇଥିବା ଯୋଗୁଁ ନିଜ ସଖୀ ସହ ମୈତ୍ରୀ ଧର୍ମର ବିରୁଦ୍ଧାଚରଣ କରିପାରିବନି। ସେହି ମୈତ୍ରୀ ଧର୍ମ ପାଳନ ନିମନ୍ତେ ତମର ମିଥ୍ୟା କହିବା ସ୍ୱାଭାବିକ।
ହଁ ମହାରାଜ, ମୁଁ ଏପର୍ଯ୍ୟନ୍ତ ତ ମିଥ୍ୟା କହିନଥିଲି, କିନ୍ତୁ ଯଦି ମୈତ୍ରୀ ଧର୍ମର ପାଳନ ନିମନ୍ତେ ଏବେ ଯଦି ମିଥ୍ୟା କହିବାକୁ ପଡ଼େ, ତେବେ ମୁଁ ଅବଶ୍ୟ କହିବି। ହେ ମାତା ପାର୍ବତୀ, ହେ ଭୋଳାନାଥ, ଏମିତି କିଛି ଲୀଳା ଦେଖାନ୍ତୁ ଯେମିତି ବାସ୍ତବିକତା ଲୁଚିଯାଉ ଏବଂ ମିଥ୍ୟା କହିବାର ପାପ ମୋତେ ନ ଲାଗୁ।
ଚିତ୍ରଲେଖା,
ମହାରାଜ।
ଚିତ୍ରଲେଖା, ତମେ ମହାମନ୍ତ୍ରୀ କୁଭାଣ୍ଡଙ୍କ ପୁତ୍ରୀ। ସେ ତମ ନିମନ୍ତେ କ୍ଷମା ଏବଂ ଅଭୟର ଯାଚନା କରିଛନ୍ତି, ଆଉ ମୁଁ ତମେ ଏପର୍ଯ୍ୟନ୍ତ ଯୋଉ ମିଥ୍ୟା କହିଛ ତାକୁ କ୍ଷମା କରିଦଉଛି। କିନ୍ତୁ ଏବେ ମୁଁ ତମକୁ ଯାହା ଯାହା ପଚାରୁଛି ତାର ଠିକ ଠିକ ଉତ୍ତର ଦିଅ। ମୁଁ ମିଥ୍ୟା ଶୁଣିବାକୁ ଚାହେଁନି।
ଆଜ୍ଞା ମହାରାଜ।
ଅନିରୁଦ୍ଧ କୋଉଠି ଲୁଚିଛି?
ଏକଥା ମୁଁ କେମିତି କହିବି ମହାରାଜ?
କାହିଁକି ତମେ କହିପାରିବନି? ସେ ଏଇ ଶୋଣିତପୁରରେ ଅଛି।
କିନ୍ତୁ ମହାରାଜ, ରାଜକୁମାର ଅନିରୁଦ୍ଧ ତ ଦ୍ୱାରିକାରେ ରହିବା କଥା।
ସେ ଦ୍ୱାରିକାରେ ନାହିଁ, ସେ ଏହି ଶୋଣିତପୁରରେ ଅଛି। ସେ ବି ମୋ ରାଜମହଲରେ କୋଉଠି ଲୁଚି ବସିଛି, ଆଉ ମୋ ଛାତିକୁ କ୍ଷତାକ୍ତ କରୁଛି।
ମହାରାଜ, ଯଦି ରାଜକୁମାର ଅନିରୁଦ୍ଧ ଏଠାରେ ଥାଆନ୍ତି ବି, ତେବେ ତାଙ୍କୁ କେମିତି ଲୁଚା ଯାଇପାରିବ? ସେ ତ ଆଉ ଛୋଟ ବାଳକ ନୁହନ୍ତି।
ଚିତ୍ରଲେଖା, ତମେ ସବୁ କିଛି ଜାଣିଛ, କିନ୍ତୁ କିଛି କହିବାକୁ ଚାହୁଁନ।
ଉଷା ତମର ସହାୟତା ବ୍ୟତୀତ ଅନିରୁଦ୍ଧକୁ ଲୁଚେଇବାରେ ସଫଳ ହେଇପାରିବନି।
ଚିତ୍ରଲେଖା, ମିଥ୍ୟାକୁ ଲୁଚାଇ ବି ଲୁଚାଇ ଯାଇପାରିବନି, ଆଉ ତମେ ବି ମିଥ୍ୟା କହିବାର ଅପରାଧ କରନି।
ପିତାଶ୍ରୀ, ଇଏ ଆପଣ କେମିତି କଥା କହୁଛନ୍ତି? ମୁଁ କଣ କହିବି ଯେ ମହାରାଜ ଯାହା ଭାବୁଛନ୍ତି ଯେ ଅନିରୁଦ୍ଧ ଉଷାଙ୍କ କକ୍ଷରେ ଲୁଚି ରହିଛନ୍ତି ଆଉ ତାଙ୍କୁ କେହି ବି ଦେଖିପାରୁନାହାନ୍ତି। ଆପଣ ନିଜେ କୁହନ୍ତୁ, ଏହା କେମିତି ସମ୍ଭବ ହେଇପାରିବ?
ଚିତ୍ରଲେଖା, ଏହାର ଅର୍ଥ ହଉଛି ତମେ ସତ କହିବାକୁ ଚାହୁଁନ।
ପିତାଶ୍ରୀ, ମୋର ଏତେ କ୍ଷମତା ନାହିଁ ଯେ ମୁଁ ସତ୍ୟକୁ ମିଥ୍ୟା ଏବଂ ମିଥ୍ୟାକୁ ସତ୍ୟ କରି ଦେଖେଇ ପାରିବି। ମହାରାଜଙ୍କର ତ ମୋ ଉପରେ ବିଶ୍ୱାସ ନାହିଁ, କିନ୍ତୁ ପିତାଶ୍ରୀ, ଆପଣଙ୍କର ତ ନିଜ ପୁତ୍ରୀ ଉପରେ ବିଶ୍ୱାସ ରହିବା ଉଚିତ। ପିତାଶ୍ରୀ, ଆପଣ କ'ଣ ମୋତେ ମିଥ୍ୟା କହିବାର ସଂସ୍କାର ଦେଇଛନ୍ତି? ପିତାଶ୍ରୀ, ଆପଣ ବି ଶୁଣନ୍ତୁ ଏବଂ ମହାରାଜ, ଆପଣ ବି ଶୁଣନ୍ତୁ। ଭଗବାନ ଭୋଳାନାଥଙ୍କ କୃପାରୁ ଏପର୍ଯ୍ୟନ୍ତ ମୋତେ ଆପଣଙ୍କୁ ମିଥ୍ୟା କହିବାର ଆବଶ୍ୟକତା ପଡ଼ିନି। ସେଥିପାଇଁ ମୁଁ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କର ଋଣୀ। ମହାରାଜ, ମୋ ପ୍ରାର୍ଥନା ବି ଶୁଣନ୍ତୁ। ଆପଣ ଉଷାକୁ ବନ୍ଦୀ କରି ରଖିଛନ୍ତି, ଇଏ ଆପଣଙ୍କ ବିଚାରରେ ଠିକ୍ ତ ଠିକ୍ ଅଛି, କିନ୍ତୁ ଇଏ କେଉଁଠିକାର ନ୍ୟାୟ ମହାରାଜ, ଯିଏ ଆପଣ ଉଷାଙ୍କୁ ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯିବାକୁ ଅନୁମତି ଦେବେନି?
ଭଗବାନ ଶଙ୍କରଙ୍କ ଦର୍ଶନରୁ ବଞ୍ଚିତ କରିବାର ପାପ ଭଲା ମୁଁ କେମିତି କରିପାରିବି? ମୋ ତରଫରୁ ଅନୁମତି ଅଛି,
ତାହେଲେ ମହାରାଜ, ମୋତେ ବି ଯିବାକୁ ଅନୁମତି ଦିଅନ୍ତୁ।
ତମକୁ ଅନୁମତି ଦଉଛି ଚିତ୍ରଲେଖା, ତମେ ଏବେ ଯାଇପାର।
ପ୍ରଣାମ ମହାରାଜ, ପ୍ରଣାମ ପିତାଶ୍ରୀ।
କୁଭଣ୍ଡ, ତମ ପୁତ୍ରୀ ତମ ପରି ଦୃଢ଼ତାର ସହିତ ନିଜ ଧର୍ମ ପାଳନ କରୁଛି, ମିତ୍ର ଧର୍ମର ପାଳନ। ସେ ଉଷାର ପକ୍ଷ ନଉଛି କୁଭଣ୍ଡ।
ଅର୍ଥାତ୍
ଅର୍ଥାତ୍ ଏଇଆ ଯେ ଅନିରୁଦ୍ଧ ନିସନ୍ଦେହରେ ଏଇଠି କୋଉଠି ଲୁଚି ରହିଛି ଏବଂ ଚିତ୍ରଲେଖା ଜାଣିଛି।
ତେବେ କଣ ମୋ ପୁତ୍ରୀ ସବୁ ମିଥ୍ୟା କହିଥିଲା?
ନା କୁଭଣ୍ଡ, ସେ ମିଥ୍ୟା କହିନଥିଲା, କିନ୍ତୁ ସତ୍ୟକୁ ଅବଶ୍ୟ ଲୁଚେଇଛି। ଚିତ୍ରଲେଖା ବହୁତ ଚାଲାକ କୁଭାଣ୍ଡ, ତମଠାରୁ ବି ଅଧିକ ଚାଲାକ। କିନ୍ତୁ ଏ ଚାଲାଖି ମୋ ସହିତ ଚଳିବନି କୁଭାଣ୍ଡ। ମୁଁ ଏ ରାଜଦ୍ରୋହ ନିମନ୍ତେ ତାକୁ ମୃତ୍ୟୁଦଣ୍ଡ ବି ଦେଇପାରେ କୁଭାଣ୍ଡ, ମୃତ୍ୟୁଦଣ୍ଡ।
ପ୍ରଭୁ, ଇଏ କଣ ହଉଛି ପ୍ରଭୁ? ବାଣାସୁର ଅବଶ୍ୟ ଜାଣିସାରିଛି ଯେ ଅନିରୁଦ୍ଧ ସେଇ ରାଜମହଲରେ ଲୁଚି ରହିଛି। ତା ମନରେ କୌଣସି ଭୟଙ୍କର ଯୋଜନା ରହିଛି ପ୍ରଭୁ।
ହଁ, ବାଣାସୁର ଅନିରୁଦ୍ଧ, ଉଷା ଏବଂ ତାଙ୍କୁ ସହାୟତା କରୁଥିବା ଚିତ୍ରଲେଖାକୁ ସିଧାସଳଖ ଧରିବାକୁ ଚାହୁଁଛି।
ପ୍ରଭୁ, ଗୋଟିଏ କଥା ତ ମାନିବାକୁ ପଡ଼ିବ, ଚିତ୍ରଲେଖା ନିଜର ଅଭିନୟ ବହୁତ ନିପୁଣତାର ସହିତ ସମ୍ପାଦନ କଲା। ନା ତ ସେ ମିଥ୍ୟା କହିଲା ନା ସତ୍ୟକୁ ଲୁଚେଇଲା।
ଏସବୁ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦ।
ହଁ ପ୍ରଭୁ, ଚିତ୍ରଲେଖା ଯେତେବେଳେ ଦେଖିଲା ଯେ ତାକୁ ବିବଶ ହେଇ ମିଥ୍ୟା କହିବାକୁ ପଡ଼ିବ, ସେ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ପ୍ରାର୍ଥନା କଲା। କିନ୍ତୁ ଭଗବାନ, ଏଇ ପରିସ୍ଥିତିରେ ଯଦି ଚିତ୍ରଲେଖାକୁ ମିଥ୍ୟା କହିବାକୁ ପଡ଼ିଥାନ୍ତା ତେବେ?
ଦେବୀ, ତମେ ଜାଣିଛ ଯେ କାହାର ପ୍ରାଣକୁ ରକ୍ଷା କରିବା ଧର୍ମ ହେଇଥାଏ। ଏ ଧର୍ମ ପାଳନ କରିବାକୁ ଯାଇ ଯଦି ମିଥ୍ୟା କହିବାକୁ ପଡ଼େ, ତେବେ ଏ ମିଥ୍ୟା ସେଇ ହଜାରେ ସତ୍ୟଠାରୁ ବି ଭଲ, ଯାହା କାହାର ଜୀବନ ନେଉଥାଏ ବା କାହାକୁ ପୀଡ଼ା ଦେଉଥାଏ। କେତେବେଳେ କ'ଣ ଧର୍ମ ଏବଂ କ'ଣ ଅଧର୍ମ, ଏହାର ଆଧାର ସେ ସମୟର ପରିସ୍ଥିତି ଉପରେ ନିର୍ଭର କରେ। କୌଣସି ମନୁଷ୍ୟର ଧର୍ମ ସେହି ପରିସ୍ଥିତି ନିର୍ଦ୍ଧାରଣ କରିଥାଏ। ଗୋଟିଏ ପରିସ୍ଥିତିରେ ଯେଉଁ କାର୍ଯ୍ୟ ଧର୍ମ ହେଇଥାଏ, ପୁଣି ବିପରୀତ ପରିସ୍ଥିତିରେ ସେଇ କାର୍ଯ୍ୟ ଅଧର୍ମ ହେଇଥାଏ। ସେଇଥିପାଇଁ କହୁଛି ଯେ ଧର୍ମ ବ୍ୟକ୍ତିଗତ ହେଇଥାଏ।
ଭଗବାନ, ଏପରି ବି ତ ହେଇପାରେ ଯେ ଧର୍ମର ଦୋଛକିରେ ଛିଡ଼ା ହେଇଥିବା ମନୁଷ୍ୟ କିଛି ବୁଝିପାରେନି ଯେ ସେ କୁଆଡ଼େ ଯିବ, ଏପଟକୁ ନା ସେପଟକୁ। ତେବେ ସେ କ'ଣ କରିବ?
ସେଇଆ ଯାହା ଟିକେ ପୂର୍ବରୁ ଚିତ୍ରଲେଖା କରିଥିଲା।
ଅର୍ଥାତ୍
ଅର୍ଥାତ୍ ସେ ସହାୟତା ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବ। ଚିତ୍ରଲେଖା ବି ତ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କୁ ପ୍ରାର୍ଥନା କରିଥିଲା, ଆଉ ସେ ଦୁହେଁ ଚିତ୍ରଲେଖାକୁ ସାହାଯ୍ୟ କଲେ। ଧର୍ମର ପାଳନ କରୁଥିବା ମନୁଷ୍ୟର ସହାୟତା ଈଶ୍ୱର ଅବଶ୍ୟ କରନ୍ତି।
ଭଗବାନ, ଯେତେବେଳେ ବାଣାସୁର ଜାଣିବ ଯେ ଚିତ୍ରଲେଖା ସତ୍ୟ କହୁନି, ସେତେବେଳେ ସେ ତାକୁ ଏ ଅପରାଧ ନିମନ୍ତେ ମୃତ୍ୟୁଦଣ୍ଡ ଦେଇଦେବ। ତେବେ ମୃତ୍ୟୁଦଣ୍ଡ ଭୟରେ କ'ଣ ଚିତ୍ରଲେଖା ସତ କହିଦେବ?
ଦେବୀ, ଚିତ୍ରଲେଖା ମରିଯିବ ପଛକେ, କିନ୍ତୁ ନିଜ ଧର୍ମ ତ୍ୟାଗ କରିବନି।
କେହି ତାକୁ ରକ୍ଷା କର, ମୋ ସଖୀ ଚିତ୍ରଲେଖାକୁ ରକ୍ଷା କର। ଅନିରୁଦ୍ଧ, ଅନିରୁଦ୍ଧ, ଏ ଦେଖ, ମୋ ସଖୀ ଚିତ୍ରଲେଖାକୁ ମୃତ୍ୟୁଦଣ୍ଡ ଦିଆଯାଉଛି। ଅନିରୁଦ୍ଧ, ମୋ କାରଣରୁ ଚିତ୍ରଲେଖା ନିଜ ପ୍ରାଣ ହରାଇବାକୁ ଯାଉଛି। ତାକୁ ବଞ୍ଚାଅ ଅନିରୁଦ୍ଧ, ତାକୁ ବଞ୍ଚାଅ।
ମୁଁ ଏମିତି ହାତରେ ହାତ ବାନ୍ଧି ବସିପାରିବିନି। ମୁଁ ଚିତ୍ରଲେଖାର ପ୍ରାଣ ରକ୍ଷା କରିବି। ମୁଁ ତାକୁ ମରିବାକୁ ଦେବିନି। ମୁଁ ଯାଉଛି।
ନାଇଁ ନାଇଁ, ଆପଣ ଯାଆନ୍ତୁନି, ପିତାଶ୍ରୀ ଆପଣଙ୍କୁ ବନ୍ଦୀ କରିଦେବେ।
ତୁମେ କ'ଣ କହିବାକୁ ଚାହୁଁଛ ଉଷା? ମୋ ସମ୍ମୁଖରେ ଚିତ୍ରଲେଖାକୁ ମୃତ୍ୟୁଦଣ୍ଡ ଦିଆଯିବ ଆଉ ମୁଁ ଏଠାରେ କାପୁରୁଷଙ୍କ ଭଳି ଦର୍ଶକ ଭୂମିକାରେ ରହିଥିବି? ନା, ଏମିତି ହୋଇପାରିବନି, କଦାପି ହୋଇପାରିବନି। ଆମ ପ୍ରେମ ଏତେ ସ୍ୱାର୍ଥପର ହୋଇପାରିବନି ଉଷା। ମୁଁ ତାକୁ ରକ୍ଷା କରିବାକୁ ଯାଉଛି।
ଚିତ୍ରଲେଖା, ଏବେ ବି ସମୟ ଅଛି, କହିଦିଅ ଅନିରୁଦ୍ଧ କୋଉଠି?
ସବୁ କହିଦିଅ ପୁତ୍ରୀ, ସବୁ କହିଦିଅ। ତୁମର ସମସ୍ତ ଅପରାଧ କ୍ଷମା କରିଦିଆଯିବ ପୁତ୍ରୀ।
ପିତାଶ୍ରୀ, ମତେ କ୍ଷମା କରିଦିଅନ୍ତୁ। ମୁଁ ସେ କଥା କହିପାରିବିନି, କେବେ ବି ସେ କଥା କହିପାରିବିନି।
ଏହା କଣ ତମର ଅନ୍ତିମ ନିର୍ଣ୍ଣୟ?
ଆପଣ ସମସ୍ତେ ମୋର ଅନ୍ତିମ ପ୍ରଣାମ ସ୍ୱୀକାର କରନ୍ତୁ।
ଘାତକ,
ଆଜ୍ଞା ଅସୁରେଶ୍ୱର।
ଏଇ ଅପରାଧିନୀକୁ ମୃତ୍ୟୁଦଣ୍ଡ ଦିଆଯାଉ।
ଯଥା ଆଜ୍ଞା ଅସୁରେଶ୍ୱର।
ରହିଯାଅ। ଅସୁର ରାଜ, ଆପଣଙ୍କ ଅପରାଧୀ ମୁଁ। ଆପଣ ମତେ ଦଣ୍ଡ ଦିଅନ୍ତୁ, ଚିତ୍ରଲେଖାକୁ ନୁହଁ।
ଅନିରୁଦ୍ଧ, ହଁ,